ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରାଇରଙ୍ଗପୁର ପୋଲିସ ଦ୍ୱାରା ୬ ଗୋରୁ ଉଦ୍ଧାର, ବୋଲେରୋ ସହିତ ୨ ଜଣ ଅଟକ। ରାଇରଙ୍ଗପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ି ଚାଲିଛି ଗୋରୁ ଚାଲାଣ। ତେବେ ଗୋରୁ ମାଫିଆମାନେ ଅମାନୁଷିକ ଭାବରେ କରୁଛନ୍ତି ଗୋରୁ ଚାଲାଣ, କିନ୍ତୁ ଟେର ପାଉନି ପୋଲିସ। ତେବେ ଗତକାଲି ରାତି ପ୍ରାୟ ୮ ଘଣ୍ଟା ୩୦ ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲେ କି ଗୋଟିଏ ବୋଲେରୋ ଗାଡ଼ି ନମ୍ବର OR 02 L 1585ରେ ୬ଟି ଗୋରୁକୁ ନେଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏ ଖବର ପାଇବା ପରେ ରାଇରଙ୍ଗପୁର ଟାଉନ ପୋଲିସ ରାଇରଙ୍ଗପୁର ସହରସ୍ଥ ଗଡ଼ଛକ ନିକଟସ୍ଥ ଖଡ଼ଖାଇ ବନ୍ଧ ନିକଟରେ ଅଚାନକ ଚଢ଼ାଉ କରି ଗୋଟିଏ ବୋଲେରୋରେ ୬ଟି ଗୋରୁ ଗାଈକୁ ଉଦ୍ଧାର କରିବା ସହିତ ୨ ଜଣଙ୍କୁ ଗିରଫ କରିଥିଲେ। ୬ଟି ଗାଈ ଗୋରୁ ମଧ୍ୟରୁ ୪ଟି ଷଣ୍ଢ ହୋଇଥିବା ବେଳେ ୨ ଗୋଟି ଗାଈ ଥିଲେ ଏବଂ ଗିରଫ ୨ ଜଣଙ୍କୁ ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖାଯାଇ ପଚରାଉଚରା ଜାରି ରହିଅଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯାଇ ଆସାମୀମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଭିଓଡି ଟିଭି।